ସମସ୍ତଙ୍କୁ ଆମ ଗୁଡ୍ ମର୍ଣ୍ଣିଂ ଓ ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ବାହାରିଲୁ, ଅନୁଗୁଳ ମାର୍କେଟ ଅଛି, କାରଣ ଆମ ତାର ଯଦି ଯିବ, ସେ ତାର ଯଦି ଭିଡ଼ିଓ ବି ଦେଖେଇବି। ଆଉ ସବୁ ଜିନିଷ ଘରକୁ ଯିବ ନା କି, ଆଉ ଟିକେ ମେଡ଼ିକାଲ କାମ ଅଛି, ଗଲାବେଳେ ସବୁ ଭିଡ଼ିଓ ଦେଖେଇବୁ। ବର୍ତ୍ତମାନ ଆମେ ବାହାରିଲୁ ଅନୁଗୁଳ ବସ୍ ଷ୍ଟାଣ୍ଡକୁ। ସେଠି ବି ପହଞ୍ଚିଲା ପରେ ସବୁ କ'ଣ କ'ଣ ହେଉଛି ଆଜି ଦେଖେଇବୁ। ଆଉ ବର୍ତ୍ତମାନ ଆମେ ଆସି ଶକ୍ତି ମେଡ଼ିସିନ ଷ୍ଟୋର ପହଞ୍ଚିଯାଇଛୁ, କାରଣ ଆମ ରଞ୍ଜନ ସାର୍ ଆସିବେ, ରଞ୍ଜନ କୁମାର ପଟ୍ଟନାୟକ। ପଟ୍ଟନାୟକ ତ, ରଞ୍ଜନ କୁମାର ପଟ୍ଟନାୟକ। ସେ ଆଜି ଟିକେ ତାଙ୍କର SCB କଲେଜରେ କ'ଣ ମିଟିଂ ଥିଲା, ସାର୍ ପଳେଇ ଆସିବେ ଆଉ ଟିକେ ପରେ, ସେଥିପାଇଁ ଆମେ ଅପେକ୍ଷା କରି ରହିଛୁ। କିନ୍ତୁ ମାମାଲି ରହିଛି। ମାମାଲି, ହାଇ କରିଦେ, ହାଇ କରିଦେ, ବଢ଼ିଆ, ହାଇ କରିଦେ ସାଙ୍ଗ। ଆଉ ସେ ଆସିବେ ଆଉ ଟିକେ ପରେ, ସେଥିପାଇଁ ଦେଖନ୍ତୁ କେତେ ଆମର ଅଛନ୍ତି ଦେଖିବା ପାଇଁ, ବହୁତ ଅଛନ୍ତି, ଦେଖନ୍ତୁ ବସିଛନ୍ତି। ଆଉ ଆମେ ଆଉ ଟିକେ ପରେ ଦେଖିବୁ, କାରଣ 1:30ରେ ପହଞ୍ଚିବେ। ଇଏ ଦେଖନ୍ତୁ ଆମ ଅନୁଗୁଳ ବସଷ୍ଟାଣ୍ଡ, ଦିନ 1 ହେଇଗଲାଣି। ଦେଖନ୍ତୁ ଅନୁଗୁଳ ବସଷ୍ଟାଣ୍ଡ ଇଏ। ଆଉ ଏପଟେ ରହିଲା କଟକ ରୋଡ଼, ଏପଟେ କଟକ ଯାଇପାରିବେ ଆପଣ। ଦେଖନ୍ତୁ, ପାତ୍ର ଇଲେକ୍ଟ୍ରୋନିକ୍ସ ଦେଇକି ଏପଟେ କଟକ ରୋଡ଼ ବାହାରିବେ ଆପଣ। ଦେଖନ୍ତୁ ମେନ୍ ବସଷ୍ଟାଣ୍ଡ, ବସଷ୍ଟାଣ୍ଡଟା ଆଗକୁ ଉଠିଯିବ। ଏଠି ଏଇନେ ବସଷ୍ଟାଣ୍ଡ ଚାଲିଛି, ସବୁ ଲୋକ ଯାତାୟାତ କରୁଛନ୍ତି। ବସଷ୍ଟାଣ୍ଡକୁ ଆପଣ ଯାହାକୁ ପଚାରିଦେବେ, ଶକ୍ତି ମେଡ଼ିସିନ ଷ୍ଟୋର କହିଲେ କହିଦେବେ। ଏଇଠି ରଞ୍ଜନ କୁମାର ପଟ୍ଟନାୟକ ପାଖରେ ମୁଁ ଆଜି ଦେଖେଇବି, ଆଜି ମ୍ୟାଡ଼ାମ ବି ଦେଖେଇବେ। ଦେଖନ୍ତୁ, ପିନୁ ବର୍ତ୍ତମାନ ଆସିଗଲା। କଲେଜ ସରିଗଲା ରେ? କଲେଜ ସରିଗଲା? ହଁ, ବର୍ତ୍ତମାନ ପିନୁ ଆଇସ୍କ୍ରିମ୍ ଖାଇବ। ଦେଖନ୍ତୁ, କଲେଜ ସର କ୍ଲାସ୍ ସରିଗଲା ରେ? ହଁ, ଏଇ ଆକୁ ଚାଲେ, ଏଇଟା କୋଉଠି ମିଳିବ? ଏଇଠି ମିଳିବ କି? ଏଇ ତ ଅନୁଗୁଳ ବସଷ୍ଟାଣ୍ଡ। ଦେଖନ୍ତୁ, ସବୁ ସାରା ଦୋକାନ। ଆଜି ସବୁ ଜିନିଷ ଏଠୁ ଅନୁଗୁଳ ଦେଖିବାକୁ ପଡ଼ିବ। ସବୁ କିଣାକିଣି ଟିକେ ଅଛି, ମେଡ଼ିକାଲ ଦେଖେଇବି। ଆଉ ବର୍ତ୍ତମାନ ଦେଖ, ମ୍ୟାଡ଼ାମ କେମିତି ଅନେଇକି ରହିଛନ୍ତି, ଅନେଇକି ରହିଛନ୍ତି, ଡକ୍ଟର କେତେ ଆସିବ ଆଜି ଦେଖେଇବ। ସାର୍, ଡକ୍ଟର କେତେବେଳେ ଆସିବ ମ?
1:30 ବେଳକୁ ଆସିବେ।
1:30 ନାଇଁ? ଆଉ କ'ଣ ଏଠି ନୂଆ ଡକ୍ଟର ସୁକାନ୍ତ କୁମାର ଦାସ କ'ଣ ଲେଖିଛନ୍ତି, ସିନିୟର MBBS ନାଇଁ ମେଡ଼ିସିନ।
ସେ ଆସିବେ ଫାଷ୍ଟ ବୁଧବାର ଆଉ ଥାର୍ଡ ବୁଧବାର।
ମାସର ଫାଷ୍ଟ ବୁଧବାର ଆସିବେ।
ମାସର ଫାଷ୍ଟ ବୁଧବାର।
ମାନେ ସେ କୋଉଟା ଉପରେ ତାଙ୍କର ଇଏ?
ଦେହ ହାତ ଗଣ୍ଠି ଦରଦ ପୀଡ଼ା, ରୁମାଟୋଲୋଜି, ଡାଇବେଟିସ୍, ଯେତେ ସବୁ ପ୍ରୋବ୍ଲେମ ଏରା ସବୁ ଦେଖିବେ।
SCBର ସେ?
SCB medical college କଟକରୁ ଆସିବେ।
SCBର ଆସିବେ ନାଇଁ?
ତାଙ୍କ ଡାଇଗ୍ନୋସିସ୍ ବି ବହୁତ ବଢିଆ।
ଆମ ପାଇଁ ସ୍ପେଶାଲ କରିଦେବା।
ନିହାତି ହବ। ଯୋଉ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସିବେ। ଫୋନ ନମ୍ବର ବି ଦିଆଯାଇଛି ତଳେ, ଫୋନ କରିକି ବି ଆସିବେ।
ଭଲ ହେଲେ ତ ଲୋକ ଆସିବେ ନିହାତି ଆଉ।
ଆଉ ଆସିବେ, ଫୋନ କରିନା ଆସିବେ। ମନେ ରଖନ୍ତୁ, ଡାଇବେଟିସ୍, ରୁମାଟୋଲୋଜି, ଦେହ ହାତ ଗୋଳା ବିନ୍ଧା, ଗଣ୍ଠି ଦରଦ, ଆଜି ପେଟର ସମସ୍ୟା ମଧ୍ୟ ଦେଖାଯାଉଛି।
ଆଚ୍ଛା ଆଚ୍ଛା
ଫାଷ୍ଟ ବୁଧବାର, ଥାର୍ଡ ବୁଧବାର ପ୍ରତି ମାସ।
ଆସିବେ ଆଉ ନାଇଁ? ଆଉ ବର୍ତ୍ତମାନ ମୁଁ ତାର ଗୋଦାମ ଟିକେ ଯିବି, ତାର ଆପଣଙ୍କୁ ଦେଖେଇଦେବି କେଉଁ ତାର ନେଉଛି ଆମର ଫାର୍ମକୁ, ସେ ତାର ଟିକେ ଦେଖେଇବି। ତାପରେ ଅଲଗା ଜିନିଷ ଅନୁଗୁଳ ଦେଖେଇବି। ଦେଖେଇ ସାରିଲା ପରେ, ସବୁ କାମ ସରିଲା ପରେ ତାପରେ ଯାଇକି ଯିବି। ମେଡ଼ିସିନ ତ ଟିକେ ବି ଯାଇଛି, ମେଡ଼ିକାଲ ଟିକେ କାମ ଅଛି ଆମର, ସ୍କିନ୍ ସବୁ ଦେଖେଇ ସାରିଲା ପରେ, ସବୁ ଏଠି କାମ ସରିଲା ପରେ ଯାଇକି ଆମେ ଅନୁଗୁଳ ବାହାରିବୁ। ଆଉ ସବୁ ଭିଡ଼ିଓ ଆଜି ଅନୁଗୁଳ ଦେଖିବେ, ଅନୁଗୁଳ ଘର ସବୁ ଦେଖିବେ ଆଜି। ଆଉ ବର୍ତ୍ତମାନ ତାର ଟିକେ ଦେଖିଦେବା। ଦେଖିଲେ? ହଁ, କ'ଣ କହିଲେ?
ମେଡିସିନ ଦେଇଛନ୍ତି, ଖାଇଲେ ଭଲ ହବ।
ମାମାଲି ବର୍ତ୍ତମାନ ସାର୍ଙ୍କୁ ଦେଖେଇଦେଲା। କେତେ ଭିଡ଼ ଦେଖନ୍ତୁ ଅଛନ୍ତି, ସ୍କିନ୍ ପାଇଁ ଭଲ ଦେଖୁଛନ୍ତି ସେ। ଆମେ ଦେଖୁଛୁ ସବୁ ଏଠି ବହୁତ ଭିଡ଼। ଆଉ ଇଏ କେତେ ଫିସ୍ କେତେ?
ଫିସ୍ କେତେ? 200।
ଦେଖନ୍ତୁ, ଭଲ ଦେଖୁଛନ୍ତି। ମାମାଲି ସବୁ ମେଡ଼ିସିନ କିଣି ବାହାରିଲୁ ନାଇଁ?
ହଁ, ବର୍ତ୍ତମାନ ଆମେ ବାହାରିଲୁ, ଘରେ ପହଞ୍ଚି କଥାବାର୍ତ୍ତା।
ବାହାରିଲୁ ଆମେ ଅନୁଗୁଳ ବର୍ତ୍ତମାନ। ଦେଖନ୍ତୁ, ଆମ ପାଖ ବଇଣ୍ଡା ହେଇଗଲାଣି ନାଇଁ? ପାଖାପାଖି ଆମର ବଇଣ୍ଡା ହେଇଗଲାଣି। ଏଇଟା ଆମର ଏଠି କତଡ଼ା ଆଗକୁ ତ କତଡ଼ା ଆଗକୁ ଅଛି।
କତଡ଼ା ପାଖାପାଖି।
ଦେଖନ୍ତୁ, ବର୍ତ୍ତମାନ ମୋ ଅବସ୍ଥା କେମିତି ହେଇଗଲାଣି, ରାସ୍ତା ପ୍ରବଳ ଧୂଆଁ। ଆଉ ଏଠି ଟିକେ ପାଣି ଫାଣି ଟିକେ ପିଆ ହେଲା, ବର୍ତ୍ତମାନ ବାହାରିଲୁ ନାଇଁ କି? କହିଦେଲି ଗଲୁ।
ଘରେ ପହଞ୍ଚିଲେ କଥାବାର୍ତ୍ତା ଆଉ।
ଦେଖିବା ପୁଣି ସବୁ ଭିଡ଼ିଓ ଦେଖିବା ନାଇଁ, ଏକାବେଳେ ମିଶେଇକି ସବୁ ପକେଇବୁ ଆଉ।
ବ୍ଲଗଟି ଦେଖିବ ତ ନିହାତି ଆଉ ଲାଷ୍ଟ।
ଆଜିର ଖାଲି ଯିବା ଆସିବା ସବୁ ମିଶିକି ଆଉ।
ମାର୍କେଟ।
ଆଉ ବର୍ତ୍ତମାନ ଆମ ଘରେ ପହଞ୍ଚିଗଲୁ ଆଉ। ସାଙ୍ଗେ ସାଙ୍ଗେ ମୋ ଅବସ୍ଥା ପୁରା ସାଂଘାତିକ। ଦେଖନ୍ତୁ, ଦେଖନ୍ତୁ, ଝାଡ଼ୁ ବର୍ତ୍ତମାନ ହଉଛି ଘର। ମାମୁଲି ପୁରା ସଫା କରୁଛି ନାଇଁ? ଝାଡ଼ୁ କେମିତି କରାହଉଛି ଦେଖ, ପରିଷ୍କାର। ତୋତେ ବି ଖାସ ଛାଡ଼ିନି କି? ମାମାଲିକୁ ବି ଖାସ ନାଇଁ? ଇଏ ଆମ ଘର ମୁଢ଼ି ଦେଖନ୍ତୁ।
ତାର ଅଣା ହେଇକି ରଖା ହେଇଛି, ବାଉଣ୍ଡ୍ରି ଦିଆଯିବ। ଏମିତି ଟିକେ ଫାର୍ମ ଆଡ଼େ ବୁଲାବୁଲି କରିକି ଆସିବା। କେବଳ ଯାହା ହେଇନି ଦେଖନ୍ତୁ, ଘର ମୁଢ଼ି ବଡ଼ ପୁରା ଧଳା ହେଇଯାଇଛି ମୁଢ଼ି, ନାଇଁ ବା? ପୁରା ଧଳା ମୁଢ଼ି ନାଇଁ, ଘର ମୁଢ଼ି ଆମର। ଏ ବୌଦିଆ ନା, ଇଏ ବୌଦିଆ ମୁଢ଼ି ନାଇଁ, ବୌଦିଆ ଚମ୍ପା ମୁଢ଼ି ଦେଖନ୍ତୁ ହେଲା। ଏଇ ଚାଉଳର ମୁଢ଼ି ଖାଇଲେ ଭଲ ଲାଗେ, ଟେଷ୍ଟ। ଇଏ ହେଲା ଆମ ବୌଦିଆ ଚମ୍ପା ମୁଢ଼ି। ମୁଁ ବର୍ତ୍ତମାନ ଟିକେ ଆସିଲି ଅନୁଗୁଳ, କାମ ସାରିଦେଲି ସବୁ, ଏଙ୍ଗେଲ ଫେଙ୍ଗେଲ ଆଣିଲି। କାରଣ ତାପରେ କାଜୁ ଫାର୍ମ ଟିକେ ବୁଲି ଆସିଲେ। ଏଗୁଡ଼ା ସବୁ ବାଉଣ୍ଡ୍ରି ଆମର ଦିଆଯିବ। ଦେଖନ୍ତୁ, ଆଗ ଗୁଡ଼ାକ ବି ଦେଖାଉଛି, ଏଗୁଡ଼ା ସବୁ ବାଉଣ୍ଡ୍ରି ଦିଆଯିବ, ନଦେଲେ ଆମେ ସବୁ ନଷ୍ଟ କରିଦେବେ। ଆଉ ଟିକେ ବୁଲାବୁଲି କରିଦେଇକି ବର୍ତ୍ତମାନ ଫାର୍ମରୁ ଘରକୁ ପଳେଇବି। ଆଉ ବର୍ଷା ହେଇକି ପୁରା ଆଉ ପରିବେଶ ପୁରା ଥଣ୍ଡା। ବହୁତ ଦିନ ହେଲାଣି କାଜୁ ଫାର୍ମ ବୁଲି ନଥିଲି, କାରଣ ଅଲଗା ମେଡ଼ିକାଲ କାମରେ ବ୍ୟସ୍ତ ଥିଲି। ଆଉ ବର୍ତ୍ତମାନ ଦେଖା ଦେଖି ସରିଲା, ବର୍ତ୍ତମାନ ମୁଁ ଘରକୁ ପୁଣି। କେତେ ସୁନ୍ଦର ଲାଗୁଛି ଫାର୍ମ ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଆସିଲେ ସୂର୍ଯ୍ୟ ଏମିତି ଏତିକି ଇଏ ବୁଡ଼ିଗଲାଣି ପ୍ରାୟ। ବର୍ତ୍ତମାନ 5ଟା ହେଇଛି। ଦେଖନ୍ତୁ, ଇଏ ଆମର ବଡ଼ ଗଛ ହେଇଗଲାଣି କାଜୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ଛୋଟ ଗଛ ଗୁଡ଼ାକ ଏବେ ସବୁ ସାର ଦିଆଯିବ, କାଲି ଅଣାଯିବ। ସାର ଦେଲାର ଭିଡ଼ିଓ ବି ଦେଖେଇବି ଆପଣଙ୍କୁ। ଇଏ ସବୁ ବଛା ହେଇକି ସାର ଦିଆଯିବ। ବର୍ତ୍ତମାନ ଦେଖି ସାରିଲେ ଘରକୁ ଯିବା। ଏଇ ଗାଈ ଗୋରୁ ଏମିତି ଏମିତି ସବୁ ଦେଖନ୍ତୁ ଛାଡ଼ି ଦେଉଛନ୍ତି, ସେଥିପାଇଁ ବାଉଣ୍ଡ୍ରି ଦେବା ନିହାତି ଦରକାର, ନଷ୍ଟ କରିଦେବେ। ଦେଖ, ଏମିତି ସବୁ ଛାଡ଼ି ଦେଉଛନ୍ତି। ଏମାନେ କେହି କାହାକୁ ମାନୁନାହାନ୍ତି, ସେଥିପାଇଁ ଏମିତି ସବୁ ଗୋଟେ ବାଉଣ୍ଡ୍ରି ଦେଇଦେଲେ ଟେନସନ୍ କଲା। ସେଥିପାଇଁ ସବୁ ଜିନିଷ ଆସିଗଲାଣି, ତାର ଫାର ଆସିଗଲାଣି। ଆଉ ବର୍ତ୍ତମାନ ଘରକୁ ବାହାରିଲି। ଦେଖନ୍ତୁ, ଇଏ ହୁଡ଼ୁମ୍ବ ଚୂଡ଼ା, ଆମର କଳା ଚମ୍ପା ଧାନ। ଇଏ ଆମ ଗାଁ ଚୂଡ଼ା ଦେଖନ୍ତୁ, ମିଲରେ କରାହେଇଛି କଳା ଚମ୍ପା। ଇଏ ହୁଡ଼ୁମ ଖାଇବା ପାଇଁ ଏଇ ଚୂଡ଼ାଟା ଭଲ ହେଇଛି ନାଇଁ? ବଢ଼ିଆ ହେଇଛି ହୁଡ଼ୁମ ପାଇଁ, ମିଠା। ବର୍ତ୍ତମାନ ଏଇ ଚୂଡ଼ାଟା ଭଲ ମିଠା ଲାଗେ। ସଭା ଆମର ହେଇଛି, ଇଏ କରୁଛି ସଭାଗିନୀ ସାହୁ। ଏ ଧାନ ତୁଇ ସଭା କରିବୁ କି ନାଇଁ ଗାଁରେ? ହଁ, ଏ ଧାନ କରିବି ନାଇଁ କେବେ ଦେଇ କଳା ଚମ୍ପା?
ଖାଇବୁ ଆଉ।
ଏ ଧାନ ଖାଇବା ଦେଇ କଳା ଚମ୍ପା ଭଲ ଲାଗେ, ମିଠା ଲାଗେନି ଧାନ? ମିଠା ପୁରା। ଇଏ କଳା ଚମ୍ପା ଧାନ ପୁରା ମିଠା ଲାଗେ ଭାତ। ଏ ତ ବର୍ତ୍ତମାନ ଚା ହଉଛି, ଚା ଟିକେ ପିଇବା ସନ୍ଧ୍ୟାରେ। ଆଉ ଏ ଚା ଦେଖ ହଉଛି, ଚା କଲେ ଟିକେ ପିଇବା। ଆଜିର ସବୁ ଏ ବ୍ଲଗ ଭିଡ଼ିଓ।
ଆଜିର ଭିଡ଼ିଓ ତ ସମସ୍ତେ ଦେଖିଲେ, ଆଉ ଦେହ ତ ଖରାପ ଅଛି, ଜାଣିପାରୁଥିବେ।
ଏଇଟା କ'ଣ ହେଇଛି?
ଦେଖ, ଆମର ଏ କଦଳୀ ଖାନ୍ଦି କେମିତି ପଡ଼ିଛି।
କାଇଁ?
ଦେଖ।
ଦେଖ, କଦଳୀ ଖାନ୍ଦି।
ଏଇଠି ଦେଖ, ମାଖନ, କଖାରୁ ମାଖନ।
କଖାରୁ କୁହାଯାଏ ନାଇଁ?
ମାଖନ। ଜୁମ୍ କରାଯାଏ।
ଜୁମ୍ ଟା କାଇଁ ହଉନି।
ଦେଖନ୍ତୁ, ମକା ଶୁଖୁଛି ପୁଅ ଆଜବେଷ୍ଟ ଉପରେ। ଆଉ ଆମେ ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ।
ପାଟି ଟିକେ ଚା ତ
ଭଲ ଲାଗୁନି। ଚା ବସିଛି, ଚା ପିଇବୁ। ଆଉ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ମୁଁ ତ ଘରେ ଆସିକି ପହଞ୍ଚିଗଲି। କଦଳୀ ଦେଖ, ଖାନ୍ଦି କେମିତି ପଡ଼ିଛି ଗୋଟେ, ବହୁତ ବଡ଼।
ପୁରା ବଢିଆ ହେଇଛି ଆଉ ନାଇଁ?
ହଁ।
ଇଏ ଆମର କଖାରୁ, କଖାରୁ।
କହନ୍ତି ଦେଖ।
କଖାରୁ ଟିକେ ଦେଖିଦେବା।
ଇଏ ବି ବଡ଼ଟେ ହେଇଯାଇଛି ଆମ ଘରେ ରହିଯିବା ଭିତରେ।
ପୁରା ବଢିଆ ହେଇଛି ନି?
ହଁ, ଗ୍ରୀନ୍ ଗ୍ରୀନ୍।
ଆଉ
ଦେଖ, ଇଏ ମକା ଶୁଖୁଛି।
ମକା, ଆମର ଘରର ମକା।
ଘର ମକା।
ପାଟି ଶୁଭୁନି କଣ ପାଇଁ ଆଜି? ଜର?
ଦେହ ଖରାପ। ଫାଇନାଲି ଘରେ ଆସିକି ପହଞ୍ଚିଗଲି, I mean ଶାଶୁ ଘରେ।
ଆଉ ଆମ୍ବ?
ଆମ୍ବ ଗଛ ତ ଆମ୍ବ ହେଇନି।
ଇଏ ଅମରାପଲ୍ଲୀ ଆମ୍ବ ଦେଖନ୍ତୁ, ଆମ ଘରର ଅମରାପଲ୍ଲୀ ଆମ୍ବ ନାଇଁ?
ଅମରପଲ୍ଲୀ।
ଅମରାପଲ୍ଲୀ ଆମ୍ବ ଗଛ ଦେଖନ୍ତୁ ଇଏ। ଆଉ ଇଏ ଆମ ଇଏ
ଏସବୁ ତ ଏମିତି ଚାଲିଛି ଆଉ।
ବାଇଗଣ।
ବାଇଗଣ ବହୁତ ଛୋଟ ଛୋଟ ହେଇଛି।
ଦେଖନ୍ତୁ, ଇଏ ଆମ ବାଇଗଣ ଗଛ ଛୋଟ ଛୋଟ ହେଇଛି ନାଇଁ କି? ବର୍ଷା ପୁରା ପ୍ରାୟ ଆଗରୁ ନଷ୍ଟ ହେଇଗଲାଣି ଆଉ ନାଇଁ ହେଇଗଲା। ଆଉ ଏପଟ ଟାୟାର୍ଡ ଲାଗୁଛି ନାଇଁ?
ହଁ, ବହୁତ ଟାୟାର୍ଡ ଲାଗୁଛି।
କାଶ କମିଲାଣି?
ହଁ, ଟିକେ ଟିକେ କମିଲାଣି।
ଆଉ କହିଦେଲା।
ଆଉ କ'ଣ, ଆଉ ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଆଜିର ଭିଡ଼ିଓ ତ ଦେଖିଲେ ଆପଣ, ଦିନର ବ୍ଲଗ୍ ସବୁ ଦେଖିଲେ, କେମିତି ଅନୁଗୁଳ ଏ ଘର ବାହାର ସବୁ ଦେଖିଲେ। ଅନୁଗୁଳ ବି ଆସିଲୁ ଆମେ ଆଜି ତାଙ୍କ ଘରୁ ନାଇଁ କି?
ଆଉ ସବୁର ଆଜି ଯାହା ଯେମିତି ପକେଇଛୁ ବ୍ଲଗ୍, ଭଲ ଲାଗୁଥାଏ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ମାଧ୍ୟମରେ ଜଣାଇବେ।
ଆଉ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍ଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଆଉ ବେଲ୍ ବଟନ୍ ଟିକେ ବଜେଇ ଦେବେ। ଆଉ ଆପଣମାନଙ୍କୁ ନିହାତି ଭିଡ଼ିଓଟା ଆଜି ଭଲ ଲାଗିଥିବ, ନାଇଁ କି?
ହଁ।
ଆଜି ଦେହ ଖରାପ ପରେ ଆଜି ଆମେ ପ୍ରଥମେ ପୁଣି କଲୁ ଆରମ୍ଭ 2 ଜଣ ଯାକ। ଆଉ ଅନେକ ଲୋକ ଆମର ସବସ୍କ୍ରାଇବ୍ କରିବା ମଧ୍ୟ, ସବସ୍କ୍ରାଇବ୍ କରିବା ମଧ୍ୟ କହିବା ପାଇଁ, କରିବା ପାଇଁ କହିବେ ଆଉ ଆପଣଙ୍କର ବନ୍ଧୁବାନ୍ଧବକୁ। ଆଉ ଆଜିର ଭିଡ଼ିଓଟି ନିହାତି ଭଲ ଲାଗୁଥିବ। ସବସ୍କ୍ରାଇବ୍ ପାଇଁ ଆପଣ ଯେତିକି ଆମକୁ ଅଧିକା ଅଧିକା କରେଇବେ, ତାହେଲେ ଆମେ ଆଗକୁ ଆଗକୁ ଯିବୁ ଆଉ ନୂଆ ନୂଆ ଭିଡ଼ିଓ ବି ଦେଖେଇବୁ ଆପଣମାନଙ୍କୁ, ନାଇଁ କି?
ହଁ।
ଆଉ କ'ଣ କହିବୁ?
ଆଉ କ'ଣ, ଏମିତି ତ ସବୁ ଚାଲିଛି। ଆଉ ଦେହ ଖରାପ ଅଛି, ବେଶୀ କିଛି କହିହେଉନି। ଆଉ ଭଲ ହେଲା ପରେ ନୂଆ ନୂଆ ବ୍ଲଗ୍ ସବୁ ତିଆରି କରାଯିବ।
ରଖୁଛୁ, ନମସ୍କାର।